ନମସ୍କାର ଦର୍ଶକ ବନ୍ଧୁ, କ୍ରିକେଟ ଦୁନିଆରେ ଜଣେ ବ୍ୟାଟ୍ସମ୍ୟାନ୍ କିମ୍ବା ବୋଲରଙ୍କ ଅପେକ୍ଷା ଜଣେ ଅଲରାଉଣ୍ଡରଙ୍କ ଗୁରୁତ୍ୱ ସବୁଠାରୁ ଅଧିକ ଥାଏ, ଯିଏ ନିଜର ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ବଳରେ ଏକାକୀ ମ୍ୟାଚ୍ ଜିତାଇବାର ଦକ୍ଷତା ରଖନ୍ତି। ହେଲେ ଆପଣମାନେ ଜାଣିଛନ୍ତି କି, ଏହି ସମୟରେ କ୍ରିକେଟର ତିନୋଟି ଯାକ ଫର୍ମାଟ୍ ଯେପରିକି ଟେଷ୍ଟ, ୱାନ୍ ଡେ ଏବଂ ଟି20ରେ ଦୁନିଆର ନମ୍ବର-୧ ଅଲରାଉଣ୍ଡର କିଏ? ଆଜିର ଏହି ଭିଡିଓରେ ଆମେ ଦେଖିବା ଆଇସିସିର ସ୍ପେଶାଲ ରାଙ୍କିଙ୍ଗ। ପ୍ରଥମେ ଆରମ୍ଭ କରିବା କ୍ରିକେଟର ସବୁଠାରୁ ବଡ଼ ଏବଂ ସମ୍ମାନଜନକ ଫର୍ମାଟ୍ ଟେଷ୍ଟ କ୍ରିକେଟରୁ। ଟେଷ୍ଟ ରାଙ୍କିଙ୍ଗରେ ବହୁଦିନ ଧରି ଭାରତର ଦେଶୀ ବୟ ଅର୍ଥାତ୍ ରବୀନ୍ଦ୍ର ଜାଡେଜା ନମ୍ବର-୧ ସ୍ଥାନରେ ରାଜ କରୁଛନ୍ତି। ନିଜର ଚମତ୍କାର ସ୍ପିନ୍ ବୋଲିଂ ଏବଂ ସଙ୍କଟ ସମୟରେ ଦମଦାର ବ୍ୟାଟିଂ ବଳରେ ଜାଡେଜା ଟେଷ୍ଟର ବିଶ୍ୱର ସର୍ବଶ୍ରେଷ୍ଠ ଅଲରାଉଣ୍ଡର ଭାବେ ନିଜ ଦବଦବା ବଜାଇ ରଖିଛନ୍ତି। ଏହା ସହିତ ଭାରତର ଅକ୍ଷର ପଟେଲ ଏବଂ ରବିଚନ୍ଦ୍ରନ ଅଶ୍ୱିନୀ ମଧ୍ୟ ଟପ୍ 5 ଭିତରେ ଲଗାତାର ସ୍ଥାନ ପାଇ ଆସୁଛନ୍ତି। ଏବେ ଆସିବା 50 ଓଭର ବିଶିଷ୍ଟ ୱାନ୍ ଡେ ବା ଦିନିକିଆ କ୍ରିକେଟ ଉପରକୁ। ଦିନିକିଆ କ୍ରିକେଟରେ ଅଲରାଉଣ୍ଡର ତାଲିକାରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ବହୁ ସମୟ ଧରି ବାଂଲାଦେଶର ସାକିବ ଅଲ ହାସନ ଏହି ସ୍ଥାନରେ ଥିବା ବେଳେ ପାକିସ୍ତାନର ଅଭିଜ୍ଞ ଖେଳାଳି ମହମ୍ମଦ ନବୀ ଏବଂ ସିକନ୍ଦର ରଜାଙ୍କ ଭଳି ଖେଳାଳି ଆଇସିସି ରାଙ୍କିଙ୍ଗରେ ଶୀର୍ଷ ସ୍ଥାନ ପାଇଁ ଲଢ଼େଇ ଜାରି ରଖିଛନ୍ତି। ଏହି ଫର୍ମାଟରେ ପ୍ରତି ସିଜିନ୍ ପରେ ନମ୍ବର-୧ ସ୍ଥାନ ବଦଳୁଥିବା ଦେଖିବାକୁ ମିଳୁଛି, ଯାହା କ୍ରିକେଟକୁ ଆହୁରି ରୋମାଞ୍ଚକର କରିଦେଇଛି। ଶେଷରେ ଆସିବା କ୍ରିକେଟର ସବୁଠାରୁ ଦ୍ରୁତ ଏବଂ ମନୋରଞ୍ଜନ ଧର୍ମୀ ଫର୍ମାଟ୍ ଟି20 କ୍ରିକେଟ ଉପରକୁ। ଟି20 କ୍ରିକେଟରେ ବିଶ୍ୱର ଶ୍ରେଷ୍ଠ ଅଲରାଉଣ୍ଡର ହେଉଛନ୍ତି ଜିମ୍ବାୱେର ସିକନ୍ଦର ରଜା, ଯାହାଙ୍କର 328 ରେଟିଂ ପଏଣ୍ଟ ଅଛି। ଭାରତର ହାର୍ଦ୍ଦିକ ପାଣ୍ଡ୍ୟା ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତାଙ୍କ ପରେ ପାକିସ୍ତାନର ସାମ୍ ଆୟୁବ ଅଛନ୍ତି। ମିଚେଲ ସାଣ୍ଟନରଙ୍କ ସହ ଶିବମ ଦୁବେ ମଧ୍ୟ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ଅଛନ୍ତି। ତେବେ ବନ୍ଧୁଗଣ, ଆଇସିସିର ଏହି ରାଙ୍କିଙ୍ଗ ଲଗାତାର ଖେଳାଳିମାନଙ୍କ ପ୍ରଦର୍ଶନ ଆଧାରରେ ବଦଳି ଚାଲିଥାଏ। ଆପଣମାନଙ୍କ ହିସାବରେ ଏହି ତିନୋଟି ଯାକ ଫର୍ମାଟରେ ଦୁନିଆର ସବୁଠାରୁ ବେଷ୍ଟ ଅଲରାଉଣ୍ଡର କିଏ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।